ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କର୍ଲାକୋଟ ଗ୍ରାମ ପଞ୍ଚାୟତର ସର୍ଗିମୁଣ୍ଡା ଗାଁର ପହରିଆପଡ଼ାରେ ପିଇବା ପାଣି ପାଇଁ ଲୋକେ ଦୀର୍ଘ 20 ବର୍ଷ ହେବ ବହୁ ଅସୁବିଧାର ସମ୍ମୁଖୀନ ହେବାର ଦୃଶ୍ୟ ଆମ ସଂଗ୍ରାମ ଟିଭିରେ ଖବର ପ୍ରସାରଣ କରିଥିଲୁ। ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇ ସର୍ଗିମୁଣ୍ଡାର ପହରିଆପଡ଼ାକୁ ଟ୍ୟାଙ୍କର ସାହାଯ୍ୟରେ ଏବେ ପାଣି ଦେଉଛନ୍ତି। ପହରିଆପଡ଼ା ଜନସାଧାରଣ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ସରପଞ୍ଚ ଏବଂ ଆମ ସଂଗ୍ରାମ ଟିଭି ପରିବାରକୁ ଧନ୍ୟବାଦ ଜଣାଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋର୍ ନାଁ ହଉଛି ଜଗତରାମ ପହରିଆ, ଗାଁ ହଉଛି କିରେଧେଲା। ଆମର୍ ପାଣି ବେଲେ ବହୁତ ଅସୁବିଧା ଥିଲା ଆଜ୍ଞା। ନାଲା ନାଲାରେ ଆମେ ଏଟା କୁଆଁ କୁଡ଼ି କରି ବି ଆମେ ପେନ୍ ଖୋଜି ଦେଖିଲୁ, ପେନ୍ ନି ମିଲଲା। JCB ଲଗେଇ କରି ବି ଆମେ କୁଆଁ କୁଡ଼ି ଦେଖିଲୁ, ସେଟା ବି ନି କାମ ଦେଲା। ସେଦିନୁ ଆମେ ସାମ୍ବାଦିକ ଆଜ୍ଞା ମାନକେ ଜଣାଲାକେ ସେମାନେ ମିଡ଼ିଆ ବୁଡ଼ି କରି କରି ଏଇଟା ସବୁ ଯୋଗାଯୋଗ କରି କରି ଏଇଟା ପେନ୍ ଟ୍ୟାଙ୍କର ଗୋଟେ ଆମକେ ସହଯୋଗ କରିଛନ୍। ସେଥିନୁ ଆମର୍ ବୋଡ଼େନ ପ୍ରଶାସନକେ ବି ଧନ୍ୟବାଦ। ଆରୁ ଆମର୍ କୋର୍ଲାକୋଟ ପଞ୍ଚାୟତର ସରପଞ୍ଚ ସମିତିକେ ବି ଧନ୍ୟବାଦ।
ନା ଜୟସିଂ ପହରିଆ। ତ ପାଣିର ଅସୁବିଧା ହେଲା କି ଆମେ ସମ୍ପାଦିକେ ଜଣାବାର୍ ଲାଗି ତ ପାଣି ସୁବିଧା ପାଇଗଲୁ। ତ ବୋଡ଼େନ ବ୍ଲକ ସରପଞ୍ଚ ମାନଙ୍କୁ ବି ଧନ୍ୟବାଦ। କିନ୍ତୁ ବହୁତ ଅସୁବିଧାରେ ଆମେ ଥିଲୁ, ପାଣିଟା ପାଇଗଲୁ ଆଜ୍ଞା। ସମ୍ପାଦୀମାନଙ୍କୁ ବି ଧନ୍ୟବାଦ। ଆମର୍ ଲାଗି ସମସ୍ତେ ଯୋଗାଯୋଗ କଲେ ଆର୍ ପାଣିଟା ସୁବିଧା ପାଇଗଲୁ।